ଜାଗାଟା ନା ତ ଦେଖିପାରୁଥିବେ, ଯୋଗୀ ଯୋଗାଣୀ ବୌଦ୍ଧ ପୀଠ। ମାନେ କୋଉ କୋଉ ଠାକୁର ଅଛନ୍ତି ତା ଭିତରେ ଟିକେ କୁହନ୍ତୁ।
ବୁଦ୍ଧଦେବ ଅଛନ୍ତି।
ବୁଦ୍ଧଦେବ ଅଛନ୍ତି ନା? ଆଉ ଯେଉଁ ସାଇଡ଼ରେ ଯେଉଁ ଅଛନ୍ତି ଚାରି ମୂର୍ତ୍ତି ଯେଉଁ, ସମସ୍ତେ ବୁଦ୍ଧଦେବ?
ସମସ୍ତେ ବୁଦ୍ଧଦେବ। ବର୍ଷ ହବ ବୁଢ଼ାମାନେ ସେତେବେଳେ ଜଙ୍ଗଲ ଭିତରେ ଥିଲେ। ଦେଖିକି ଗୋଟେ ଗଛ ମୂଳରେ ସ୍ଥାପନ କରିକି ବସେଇଲେ।
ଏଇପଟେ ଗଡ଼ିକି ଏଇପଟେ ଯାଉଛି ସିଆଡ଼େ ପାଣି। ଆଉ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ତ ଯାହା ହଉ କର୍ମବ୍ୟସ୍ତତା ଭିତରେ ପୁଣି ଆଉ ଗୋଟେ ଦିନ ସମୟ ମିଳୁଛି ଗୋଟେ ନୂଆ ଜାଗା ବୁଲିଯିବା। ତ ଆଜି ଗୋଟେ ଆମେ ପୁରା ବହୁତ ବ୍ୟୁଟିଫୁଲ୍ ଜାଗାରେ ପହଞ୍ଚି ଗଲେଣି। ଘରୁ ଆସିବା ପାଇଁ ଆମକୁ ପାଖାପାଖି 42 କିଲୋମିଟର ଏଠୁ ହେଲା। ଆଉ ଆପଣମାନେ ଜାଗାଟା ନା ତ ଦେଖିପାରୁଥିବେ, ଯୋଗୀ ଯୋଗାଣୀ ବୌଦ୍ଧ ପୀଠ। ବୌଦ୍ଧ ପୀଠ ଏଠି ତପସ୍ୟା କରୁଥିଲେ। ଆମେ ତ ଜାଗା ବିଷୟରେ କିମ୍ବଦନ୍ତୀ କିଛି ଜାଣିନେ, ତ ସେଠି ଗଲା ପରେ ହିଁ ଜଣାପଡ଼ିବ। ତାପରେ ଏମିତିରେ ବି ଟାଇମ୍ ବହୁତ ହେଇଗଲାଣି। ମୁଁ ଶୁଣିଛି ସେଠି ଗୋଟେ ଝରଣା ବି ଅଛି, ଝରଣାଟା ଟିକେ ଦେଖିବା, ତାପରେ ଟିକେ ଗାଧୁଆ କରି ଏନ୍ଜୟ କରିବା। ଆମ ଟିମ୍ ମେମ୍ବର ମାନେ ଆଜି 3 ଜଣ ଅଛନ୍ତି। ପୁଣି ସେ ପୁରୁଣା ଦିନ ଜାଣିପାରୁଥିବେ, ଦୀପୁ ଆମର ହସିଲାଣି। ପୁଣି ସେ ପୁରୁଣା ଦିନକୁ ଆମେ ଫେରି ଆସିଛୁ। ଆଉ ବ୍ଲଗ୍ଟା ଆଜି ବହୁତ ୟୁନିକ୍ ହେବ। ଆଉ ଟୋଟାଲ୍ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟା ଦେଖିବେ, ମଜା ଲାଗିବ। ତ ପାଖାପାଖି ଦଶପଲ୍ଲା ପାଖାପାଖି ଆମେ ପହଞ୍ଚିଗଲୁଣି ଭାବୁଛୁ। କୋସ୍କା ଆଉ 2 କିଲୋମିଟର ଏଠୁ ଅଛି। ତ ଆମେ ଏମିତି କଥାବାର୍ତ୍ତା ହେଇକି ଟାଇମ୍ ଲସ୍ କରିବାନି। ତ ଚାଲନ୍ତୁ ଟିକେ ଯିବା, କେମିତି କ'ଣ ସେ ପ୍ଲେସ୍ଟା ଦେଖିବା। ଦେଖିଲା ପରେ ହିଁ ସେଠି ଟିକେ କଥାବାର୍ତ୍ତା ହେଲେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ଯିବା ଟିକେ ଦେଖିବା। ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ତ ଯାହା ହଉ ଆଜି ଗୋଟେ ବହୁତ ବଡ଼ ପବିତ୍ର ଜାଗାକୁ ଆମେ ବୁଲି ଆସିଛେ। ମୋତେ ତ ଜାଗାଟା ଯାହା ମାନେ ଏଣ୍ଟ୍ରିରୁ ପୁରା ମନ୍ଦିର ଯାଏଁ ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣଙ୍କୁ ବି ନିହାତି ଭଲ ଲାଗିବ ଜାଗାଟା। ତ ବହୁତ ଦିନ ପରେ ଆମର ଆଜି ଗୋଟେ ପୁଣି ମନ୍ଦିରରେ ବ୍ଲଗ୍ଟା କରିବା, ସେଥିପାଇଁ ମୋ ମନଟା ଭାରି ବ୍ୟାକୁଳ ହେଲାଣି। ତାପରେ ଭାଇନା ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ସିଏ ମନ୍ଦିରର କିମ୍ବଦନ୍ତୀ ବିଷୟରେ କିଛି କହିବେ। ତ ଆମ ଟିମ୍ ମେମ୍ବର ସବୁ ବସିଛନ୍ତି, ଚାଲନ୍ତୁ ଆମେ ଭାଇନାଙ୍କୁ ଟିକେ କିମ୍ବଦନ୍ତୀ ବିଷୟରେ ପଚାରିବା। ଭାଇନାଠୁ ପଚରା ପଚରା ବୁଝାବୁଝି କରିସାରିଲା ପରେ ଟୋଟାଲ ଏଣ୍ଟ୍ରି ବାହାର ପଟେ କ'ଣ କ'ଣ ସବୁ ଭଲ ଭଲ ଜାଗା ଅଛି ଦେଖିବା। ଗୋଟେ ଝରଣାଟେ ବି ଅଛି, ଝରଣାଟା ଦେଖିବା। ତ ଚାଲନ୍ତୁ ଭାଇନାଙ୍କୁ ଟିକେ ଆମ ଚ୍ୟାନେଲକୁ ସ୍ୱାଗତ କରିକି ତାଙ୍କୁ ପଚାରିବା ମନ୍ଦିରର କିମ୍ବଦନ୍ତୀ ବିଷୟରେ। ନା ନମସ୍କାର ଭାଇନା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଘର ଅଳାପଟା।
ଅଳା?
ଅଳାପଟା।
ନା, ଆପଣଙ୍କ ନାଁଟା?
ବାବାଜୀ ନନ୍ଦ।
ବାବାଜୀ ନନ୍ଦ। ଗାଁ ଆପଣଙ୍କର ଅଳାପଟା ନା?
ଅଳାପଟା।
ଅଳାପଟା ଏଇଠି ପାଖରେ ବୋଧେ?
କିଲୋମିଟର।
1 କିଲୋମିଟର। କେତେ ବର୍ଷ ହେଲା କ'ଣ ଏଠି ଆସିକି କେମିତି କ'ଣ ହେଲେ ତା ବିଷୟରେ?
ଏଇ ହେଉଛି ଠାକୁର କହୁଛି 300 ବର୍ଷ ପରେ ହେବ।
300 ବର୍ଷ।
300 ବର୍ଷ ହେବ। ବୁଢ଼ାମାନେ ସେତେବେଳେ ଜଙ୍ଗଲ ଭିତରେ ଥିଲେ। ଦେଖିକି ଗୋଟେ ଗଛ ମୂଳରେ ସ୍ଥାପନ କରିକି ବସେଇଲେ। ବସେଇବାରୁ ଆମ ଏ ଗାଁ ଲୋକ ସଦାବେଳେ ଆସିକି ବର୍ଷକୁ ଗୋଟିଏ ଥର ଏଠି ଗୋଟେ ଯନ୍ତାଳ କରିକି ଯାଆନ୍ତି। ଏବେ ବି ସେଇଟା ଲାଗି ରହିଛି। 300 ବର୍ଷର ଘଟଣା ଏବେ ବି ଲାଗି ରହିଛି। ବର୍ଷକୁ ଗୋଟେ ଥର ଯଜ୍ଞ ହେଉଛି। ସାଧୁସନ୍ଥ ସବୁ ଆସୁଛନ୍ତି, ବାହାର ଭକ୍ତ ବ୍ୟକ୍ତି ଏମିତି ନେତା ଫେତା ସମସ୍ତେ ବି ଆସୁଛନ୍ତି ଏଠି। ଗାଁ ଲୋକ ସହଯୋଗ ନେଇକି ସବୁ କାମ, ଅଳାପଟା ସହଯୋଗରେ ସବୁ କାମ ଏଠି ଚାଲିଛି। ଆଉ ଆର ବି ସଭାପତି ସେକ୍ରେଟାରୀ ସବୁ ଅଛନ୍ତି।
ସାର୍ ଭାଇନା, ମୁଁ ଯେଉଁ ଜାଗାଟା ନା ଶୁଣିଲି ଯେ ଯୋଗୀ ଯୋଗାଣୀ ବୌଦ୍ଧ ପୀଠ ହେଇଛି, ମାନେ ସେଇଟା ଆକ୍ଚୁଆଲି ତାର କିମ୍ବଦନ୍ତୀ କ'ଣ?
କିମ୍ବଦନ୍ତୀ ବୋଲେ ସେ ଆଗରୁ ଏଠି କେହି ଆସିନଥିଲେ। ରିସର୍ଚ୍ଚ ପରେ ସେମାନେ କହିଲେ ଯେ ଇଏ ହେଉଛି ବୁଦ୍ଧଦେବ। ନହେଲେ ଆମେ ଆଗରୁ ଯୋଗୀ ଯୋଗାଣୀ ଯୋଗୀ ଯୋଗାଣୀ ସମସ୍ତେ କୁହନ୍ତି। ହେଲା, କିନ୍ତୁ ରିସର୍ଚ୍ଚ ପରେ ଯେତେବେଳେ ବୈଜ୍ଞାନିକମାନେ ସବୁ ଆସିଲେ, ସେମାନେ ଏଠି ଦେଖିକି କହିଲେ ଯେ ଇଏ ହେଉଛି ବୁଦ୍ଧଦେବ।
ବୁଦ୍ଧଦେବ ମାନେ ବୁଦ୍ଧଦେବ ଏଠି ତପସ୍ୟା କରୁଥିଲେ ନା କ'ଣ?
ହଁ, ଗୌତମ ବୁଦ୍ଧ।
ଗୌତମ ବୁଦ୍ଧଦେବ ମାନେ ଏଠି ଆସିକି ତପସ୍ୟା କରୁଥିଲେ। ଆଉ ମାନେ ଯୋଉ ଆମର ଯୋଉ ଏଇଠି ରହିଲା ସବୁ ପରିବେଶ, ମାନେ ଗାଁ ଲୋକମାନେ କେମିତି କ'ଣ ଆସୁଛନ୍ତି?
ଗାଁ ଲୋକ ସଦାବେଳେ ଆସନ୍ତି।
ଟୁରିଷ୍ଟ ମାନ୍ୟତା ପାଇଗଲାଣି?
ହଁ।
କେତେ ବର୍ଷ ହେଲା ପାଇଲେଣି ତଥାପି?
ତଥାପି 10 ବର୍ଷ ପରେ ହେବ।
ଟୁରିଷ୍ଟ ମାନେ ଆସୁଛନ୍ତି?
ହଁ, 10-15 ବର୍ଷ ହେଇଯିବ।
କେତେ ମାତ୍ରାରେ ସେ ଟୁରିଷ୍ଟ ଆସୁଛନ୍ତି ଏଠି?
ତଥାପି ପ୍ରାୟ ଜାନୁଆରୀଠୁ ଏଇ ମାସ ଯାକେ ଏଇଠି ବର୍ତ୍ତମାନ ଭାରି ଭିଡ଼ ଦେଖିବାକୁ।
ଭାରି ଭିଡ଼। ଜାନୁଆରୀ ଟିକେ ଅଧିକ ଭିଡ଼ ହଉଥିବ ଆଉ।
ଜାନୁଆରୀ ଆଉ ବେଶୀ ଭିଡ଼।
ଭୋଜି ଭାତ କରିବାକୁ
ହଁ, ବାହାର ଲୋକ ବହୁତ ଆସୁଛନ୍ତି, ଗଞ୍ଜାମ ଫଞ୍ଜାମ ସବୁ ଚାରିଆଡ଼ୁ ଆସୁଛନ୍ତି।
ଯାଉ ତ ଗୁଗୁଲ ମ୍ୟାପରେ ତ ବି ଯେହେତୁ ଟୁରିଷ୍ଟ ପ୍ଲେସଟା ମାନ୍ୟତା ପାଇଛି, ଗୁଗୁଲ ମ୍ୟାପରେ ପରଫେକ୍ଟ ଦେଖୁଛି ଲୋକେସନ ସେଇଟା, ମାନେ ସବୁ ଟୁରିଷ୍ଟ ସେଥିପାଇଁ ଆସିପାରୁଛନ୍ତି ଜାଗାକୁ।
ହଁ ହଁ
ଆଉ ଜାଗାର ମହାନତା ବିଷୟରେ କିଛି କୁହନ୍ତୁ, ଜାଗାଟା କେମିତି କଣ, ପବିତ୍ର ଜାଗା ନା କେମିତି?
ପବିତ୍ର ନା, ପବିତ୍ର ଜାଗା। ଜାଗା ହେଉଛି ପବିତ୍ର, ବହୁତ ପବିତ୍ର ଜାଗା। ଇଏ ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ଏଠି ଯେତିକି ତମେ ମାନସିକ କରିକି ଯିବ, କାର୍ଯ୍ୟ ସଫଳ ହେବ। ଏଠି ବି ସେଠି କାର୍ଯ୍ୟ ସଫଳ ହେଇଯିବ, ଜାଣିଲେ? କିନ୍ତୁ ବହୁତ ଲୋକ ମାନିକି ବି ଏଠୁ ଗଲେଣି ରହିକି। ଆଉ ଏଠି ଯୋଉଠି ବାବାଜୀ ବି ମରିଛନ୍ତି ଏଠି ରହିକି ଆଗରୁ, ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ମୁଁ ବି ଦେଖିଛି ତାଙ୍କୁ ମାନଙ୍କୁ। ତାପରେ ମୁଁ ବ୍ୟାଚଲର, ବାହାଘର ନାହିଁ ମୋରି। ଦେଖିଲି ଗୋଟେ ସଂସ୍ଥା ଆମର ଯଦି ନ ଆସୁଛି ଏଠି, ଗାଁ ବାଲା କେହି ଏତେ ସହଯୋଗ କରୁଛନ୍ତି, ହେଲେ ନୀତିଦିନ ଆସିକି ଏଠି କରିପାରିବେନି।
ନା।
ତେଣୁ ମୁଁ ବ୍ରାହ୍ମଣ ଲୋକ ହିସାବରେ ବି ବ୍ୟାଚଲର ରହିଲି ଯେହେତୁ, ଗୋଟେ ଧର୍ମ ଅନୁଷ୍ଠାନ କାମ କେମିତି ବଞ୍ଚିତା ରହୁ ସଦା ସବୁଦିନ ପାଇଁ ବୋଲି ଦୃଢ଼ ପ୍ରତିଷ୍ଠା ମୋର ଲାଗିଛି। ଆଉ କିନ୍ତୁ ଏଇ ଖାଇବା ନ ଖାଇବା, ପିନ୍ଧିବା ଲଗେଇବା, ମୋର ସେଥିରେ କିଛି ଆବଶ୍ୟକ ନାହିଁ। ମୁଁ ଜାଣିନ ହେଲେ କିନ୍ତୁ ପ୍ରାୟ ଟାଇମ୍ ମୁଁ ମଠରେ ସହଯୋଗ।
ପ୍ରାୟ ଟାଇମ୍ ରହୁଛନ୍ତି। ରାତିରେ କେମିତି କଣ ରହୁଛନ୍ତି?
ରାତିରେ ମୁଁ ରହୁଛି, ଆସିବି, ଏଠି ଘର ଅଛି।
ଘର ଏଠି ଅଛି ନା ଏଇ ଘରେ ରହୁଛନ୍ତି?
ହଁ, ଘର ଅଛି, ରାତିରେ ଆସିବି, ଲାଇଟ୍ ବି ଅଛି। ଆଉ ଭୟ କିଛି ନାହିଁ। ଆଗରୁ ବହୁତ ଜଙ୍ଗଲ ଥିଲା, ଏବେ ତ ଜଙ୍ଗଲ ନାହିଁ। ଆମେ ଜଗିବାରୁ ଏଇ ତଳ ପଟ ଗୁଡ଼ା ଏମିତି ହେଇଛି। ଏ ଜାଗାକୁ ନେଇକି ସେଇ ତଳ ପଟ ରୋଡ଼ ସାଇଡ଼ଟା ଜଗା ହେଇଛି।
ହଁ ହଁ
ହେଲେ ସେ ଶାଳ ଗଛ ମାନ ଦେଖାଯାଉଛି, ନହେଲେ ଏଇଆଡ଼େ କେତେ ଦେଖାଯାଉଛି, ହାଣି ଦେଇଥିଲେ ଆଗରୁ। ଏବେ ଏଇ ଜାଗାଟା ମାନ୍ୟତା ପାଇଲା ଦିନଠୁ ତେଣୁକରି ଲୋକଙ୍କର ଦୁଶ୍ଚିନ୍ତା ରହୁଛି, ସଦା ହେଉଛି ଲୋକ।
ଲୋକମାନେ କିଛି ସାହାଯ୍ୟ କରୁଛନ୍ତି ନା କେମିତି କଣ?
ହଁ, ନାଇଁ, ଲୋକ
ଲୋକ ସାହାଯ୍ୟ କରୁଛନ୍ତି, ଗାଁ ଲୋକମାନେ, ପାଖପାଖ ଗାଁ ଲୋକ?
ହଁ, ପାଖ ଗାଁ ଲୋକ, ଦୂର ଗାଁ ଲୋକ ମଧ୍ୟ ସାହାଯ୍ୟ କରୁଛନ୍ତି।
ଆଉ ଜାଗାର ଆମର ମାନେ ଯଜ୍ଞ ହେକା କଣ ହଉଥିଲା?
ଯଜ୍ଞ ଜାନୁଆରୀ 1 ତାରିଖ ଦିନ ଗୋଟିଏ ଯଜ୍ଞ। ଏଠି 10-15 ହଜାର ଲୋକ ଆସନ୍ତି। ଲୋକମାନେ ସାଧୁସନ୍ଥ ଆସନ୍ତି, ବହୁତ ବହୁତ ଅଛି ମନ ଆସନ୍ତି ଏଠିକି ନିମନ୍ତ୍ରଣରେ। ଏମିତି ଅନୁଷ୍ଠାନଟା ଆମର ସେଇଦିନ ସକାଳୁ ସନ୍ଧ୍ୟା ଚାଲୁ ଗହଳି ଭଳିଆ।
ଆଉ ଆମର ଯୋଉ ସନ୍ନ୍ୟାସୀ ମାନେ ଯୋଉ ଆସୁଛନ୍ତି, କେତେ କେତେ ବାଟରୁ ଆସୁଛନ୍ତି?
ସିଏ ତଥାପି ସେପଟେ ଆଠଗଡ଼, ତିଗିରିଆ, ନରସିଂହପୁର ଧରିକି ଏପଟେ ଦଶପଲ୍ଲା, ଟିକିରି ଯାଇକି ଗୁଣ୍ଡୁରିବାରି, ସେଇ ଆଡ଼ୁ ଏପଟେ ବାହାରଝୋଲା ଲାଇନ୍, ନୟାଗଡ଼, ପୁରୀ, କାକଟପୁର, ନିମାପଡ଼ା, ଏଇଟା ସବୁ ଏଇ ଭିତରୁ ଆସନ୍ତି।
ଯଜ୍ଞ ଯୋଉ ହଉଛି, କେତେ ଲୋକ ତଥାପି ଆସୁଛନ୍ତି?
ତଥାପି ମିନିମମ୍ 15,000 ଲୋକ ଆସୁଛନ୍ତି।
15, ଏରିଆ ପୁରା ଫୁଲ୍ ହେଇଯାଉଛି।
ଗାଡ଼ି ପଶି ପାରୁନି ଭିତରେ।
କେତେ ଲୋକ ଆସନ୍ତି?
ପୋଲିସ ପ୍ରଶାସନ ହେଉଛି।
ପୋଲିସ ପ୍ରୋଟେକ୍ସନ କାମ ହେଉଛି। ଯଜ୍ଞରେ ମାନେ କ'ଣ ସବୁ କେମିତି କ'ଣ, କେତେ ଦିନ ଯଜ୍ଞ ହଉଛି?
ଗୋଟେ ସକାଳୁ ସନ୍ଧ୍ୟା ଆଉ।
ଗୋଟେ ଦିନ?
ଗୋଟେ ଦିନ।
ହଁ, ଭୋଜନ ବ୍ୟବସ୍ଥା ସବୁ ରହୁଛି?
ହଁ, ଭୋଜନ ବ୍ୟବସ୍ଥା ରହୁଛି।
ଯିଏ ଆସିବ ସବୁ ପ୍ରସାଦ ଗ୍ରହଣ କରିକି
ହଁ, ଯେତେ ଲୋକ ଆସନ୍ତି ସକାଳୁ ସନ୍ଧ୍ୟା ଭିତରେ।
ଗାଁ ଲୋକମାନେ କେମିତି ସାହାଯ୍ୟ କରୁଛନ୍ତି?
ଗାଁ ଲୋକ ବେଶୀ କାଠ ଆସିକି କରୁଛନ୍ତି।
କରୁଛନ୍ତି, ହଁ।
ହଁ, ତାପରେ ବାହାର ଲୋକ ଦାନ ଧ୍ୟାନ ବି କରୁଛନ୍ତି, ନହେଲେ ଏଡ଼େ ବଡ଼ ଅନୁଷ୍ଠାନ ହେଇପାରନ୍ତାନି। ଲୋକ ବି ଆସୁଛନ୍ତି ବାହାର ସହଯୋଗ କରିବାକୁ।
ଆଉ ଲୋକମାନେ ଏଠି କ'ଣ ମାନସିକ କରି ଆସୁଛନ୍ତି?
ହଁ, ମାନସିକ ରହୁଛି।
କେମିତି ମାନସିକ କରୁଛନ୍ତି?
ମାନସିକ ତାର ଗୋଟେ ପଥର ଆଣିବେ, ନାଳ ଭିତରେ ପଥରଟି ଆଣିକି ମହାପ୍ରଭୁଙ୍କ ଟିକେ ପୂଜା କରାହବ। ପୂଜା କରା ଧୂପ ଟିକେ ଦିଆ ହେଇକି ଥୁଆ ହବ ଏଇ ଗଛ ମୂଳେ, ଏଇଠି ଯେଉଁ
ସେପଟେ ଯୋଉ ଗଛ ଅଛି, ହଁ।
ଏଇଠି ଥୁଆ ହବ। ତମ ମାନସିକ ଯେତେବେଳେ ସମ୍ପୂର୍ଣ୍ଣ ପ୍ରଭୁ କରିବେ ବୁଦ୍ଧଦେବ, ତେଣୁ ଆସିକି ଏଠି କ୍ଷୀରି ଭୋଗ ରାଗ ଟିକେ ଯାହା କରିକି ଯିବ। କିନ୍ତୁ ବହୁତ ଲୋକ ମାନିକି ଏବେ ବି ଏଇଠି ପଥର କଥା ହେଇଛି, ଦେଖୁନାହାନ୍ତି, ବହୁତ ପଥର କଥା ହେଇଛି।
ହଁ, ଦେଖିପାରୁଛି। ଦର୍ଶକ ବନ୍ଧୁମାନେ, ମୁଁ ବି ସେଠି ଜାଗାଟା ଦେଖେଇଦେବି ଆପଣମାନଙ୍କୁ। ଆମେ ତ ବସିକି କଥା ହେଉଛେ ବାବାଙ୍କ ସାଙ୍ଗରେ, ସେଠି ଯାଇକି ଆମେ ଦେଖେଇଦେବା କେମିତି କ'ଣ ପଥର ରଖୁଛନ୍ତି ଆଉ ମାନସିକ କେମିତି କ'ଣ କରୁଛନ୍ତି। କେତେ ଲୋକଙ୍କର ମାନସିକ ତଥାପି ପୂରଣ ହେଲା?
ତଥାପି ମୁଁ ଦେଖିବାରେ ଏବେ ବର୍ତ୍ତମାନ 100-200 ହବ, ମୁଁ ଦିନରେ।
100-200।
100-200।
ଆପଣ କ'ଣ ମାନସିକ କରିଛନ୍ତି ଠାକୁରଙ୍କର?
ଆପଣ ମୁଁ ମାନସିକ କରିନି। ମୁଁ ତ ଏଠି ସଦାବେଳେ କାର୍ଯ୍ୟ ସିଦ୍ଧି ଉପରେ ମୋର, ମୁଁ ଏଠି ରହିବି ପ୍ରଭୁଙ୍କ ଆଶ୍ରୟ ନେଇକି। ତେଣୁକରି ତାଙ୍କର ପ୍ରଭୁ କାର୍ଯ୍ୟ ସିଦ୍ଧି କରୁଛନ୍ତି, ଯେହେତୁ ସେମାନେ ଆସୁଛନ୍ତି ମନ୍ଦିରକୁ।
ମନ୍ଦିରରେ କିମ୍ବଦନ୍ତୀ ଏଇସବୁ ଜିନିଷ ଥିଲା। ବୁଦ୍ଧଦେବଙ୍କ ବିଷୟରେ ଆଉ କ'ଣ ଜାଣିଛନ୍ତି?
ବୁଦ୍ଧଦେବଙ୍କ ବିଷୟରେ ଆଉ ମୁଁ ତ ଛୋଟ ପିଲା ବର୍ତ୍ତମାନ, ଆଉ କ'ଣ କହିବି? ବାପାମାନେ ତ କହନ୍ତି ଏତିକି ଆଉ ଗୋଟେ ଗଛ ମୂଳରେ ଥିଲେ, ଆମେ ତାଙ୍କୁ ରଖିଥିଲୁ ନେଇକି ସେଠି।
ହଁ ହଁ
ହେଲା, ଡାଳ ଛାମୁଣ୍ଡିଆ ହେଇଥିଲା ସେତେବେଳେ। ଅରୁଣ ପଟ୍ଟନାୟକ ଯେତେବେଳେ ଏଠି ଏମଏଲଏ ହେଲେ ଆମ ଖଣ୍ଡପଡ଼ାରେ, ଫାଷ୍ଟ କିନି ଆସିକି ସେଇଠି ମିଟିଂ କରିଥିଲେ ଏ ଡାଳ ଛାମୁଣ୍ଡିଆ ତଳେ। ତାପରେ ଦେଖିକି ଯାଇକି ସେ ଘରଟାକୁ ସାଙ୍କସନ କରିକି ପଇସା କିଛି ଦେଲେ, ଲୋକ ବେଠି କାଠ ଆସିକି କରିକି ସେ ଘରଟା ମହାପ୍ରଭୁଙ୍କ ପାଇଁ ତିଆରି ହେଲା। ସେ ଘର ଭିତରକୁ ଉଠିଲେ ଆଉ ତାପରେ ନହେଲେ ଆଗରୁ ଏ ଗଛ ମୂଳ ମେଲା କରିଥିଲେ। ଏବେ ଜାଣିକି ଟୁରିଜିମ୍ ଦେଲା କଲା ଦିନଠୁ ସରକାରଙ୍କ ଅନୁଦାନ ଯାହା କିଛି ଆସୁଛି, ପରିଶ୍ରମ କଲେ ଆସିବ, ନ ପରିଶ୍ରମ କଲେ କୁଆଡ଼ୁ ଆସିବ କି?
ନାଇଁ, ପରିଶ୍ରମ ତ କରିବାକୁ।
ପରିଶ୍ରମ କରିବାକୁ ପଡ଼ିବ। ତେଣୁକରି ସମୟରଞ୍ଜନ ଯେଉଁ ଆସିଲେ, ଗୋଟିଏ ଟଙ୍କା ବି ଏଠି ସାହାଯ୍ୟ କଲେ ନାହିଁ କି ଆସିଲେ ନାହିଁ ଜାଗା ଉପରକୁ ଦେଖିବାକୁ।
ଜାଗା ଉପରେ ଆମର ମାନେ କ'ଣ ସବୁ କାର୍ଯ୍ୟକ୍ରମ କରି ହେଉଛି? ବାହାଘର ଯେମିତି ହଉ।
ବାହାଘର, ବ୍ରତ ଘର ହବ, ନିର୍ବନ୍ଧ ଘର ହେଉଛି। ହଁ, ଆଉ ମନ ଖୁସି ଭୋଜି ଭାତ ତ ସଦାବେଳେ ଚାଲୁଛି।
ସମସ୍ତେ ଆସୁଛନ୍ତି।
ଆଉ ବୁଧବାର, ଏଇ ଗୁରୁବାର ଟିକେ ବନ୍ଦ ରହୁଛି, ଶନିବାର ଟିକେ ବନ୍ଦ ରହିବ। ହଁ, ଆଉ ମିନିମମ୍ ବୁଧବାର ପ୍ରାୟ ଟାଇମ୍ ଲୋକ ଗହଳି।
ଆପଣ ଏଠି ପ୍ରାୟ ଟାଇମ୍ ରହୁଛନ୍ତି?
ହଁ, ପ୍ରାୟ ଟାଇମ୍ ଯିବା ଆସିବା, କେତେବେଳେ କାମ ପଡ଼ିଲା ଯାଉଛି ଭାରି, କେତେବେଳେ ଆସୁଛି। ଏମିତି ରକ୍ଷଣାବେକ୍ଷଣ ଦାୟିତ୍ୱ ଟିକେ ଚଲେଇଛି ଆଉ।
ତ ଯାଉ ଦର୍ଶକ ବନ୍ଧୁମାନେ, ଆମେ ତ ବାବାଙ୍କଠୁ କିଛି ଶୁଣିଲେ ମନ୍ଦିରର କିମ୍ବଦନ୍ତୀ ବିଷୟରେ, ମନ୍ଦିରରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି। ତ ଏଇଠି ଆମେ ରହୁଛେ, ପୁଣି ଟିକେ ବୁଲାବୁଲି କରିବା।
300 ବର୍ଷର ଇଟା ବି ରହିଛି, ରିସର୍ଚ୍ଚ ହେବାକୁ ଯାଇଛି, ଏବେ ବି ଅଛି।
300 ବର୍ଷ ତଳର ଇଟା?
ଇଟା ସେଠି ଥୁଆ ହେଇଛି ମନ୍ଦିରରେ ଗୋଟେ ଗୋଟେ, ସେମାନେ ନେଇଯାଇଛନ୍ତି ଟୁରିଜିମ୍ ଅଫିସ୍ ବାଲା।
ନେଇଛନ୍ତି ପରୀକ୍ଷା କରିବାକୁ?
ହଁ।
ଆଉ ଯୋଉ ଝରଣା କଥା କହୁଥିଲେ ଏଠି ପାଖରେ?
ଝରଣା ଉପରେ, ଏଇଠୁ 100 କିଲୋ 100 ଫୁଟ ଭିତରେ ହେବ। ପାଣି ବି ଏବେ ଗଡ଼ୁଛି ସେଇଠି। ଗୋଟେ ବିରାଟ ପଥର ଅଛି, ସେ ପଥର ଉପରେ ପାଣିଟା ଗଡ଼ୁଛି। ତା ତଳେ ବି ତାପ ଲୋକ ବି ଗାଧୋଇ ପାରିବେ ସେଇଠି ଯାଇକି, ଏମିତି ଛୋଟ ଛୋଟ ଟାପ ସବୁ।
କେମିତି କ'ଣ ଏଠି ପାଣି ହେଉଛି ତା
ପାଣି ଜୋରିଆ, ମାନେ ପାଣି କଣ୍ଟିନ୍ୟୁ ସଦାବେଳେ ଫୁଟେ ଦେଢ଼ ଫୁଟ ଚାଲିବ।
ଆରି ଉପରେ, ମାନେ ଏଇଠି ଯୋଉଠି ବସିছে ଆପଣ?
ନାଇଁ, ସେଇ ବାଟରେ।
ସେଇ ବାଟରେ?
ହଁ, ଯୋଉ ନାଳରେ ଆଉ। ଜୋରିଆ ପାଣି ହେଲେ ଏଇ ଠାକୁରଙ୍କ ଘର ଭିତରକୁ ପାଣି ଆସିବ।
ଏଇ ଭିତରକୁ ମାନେ ଜୋରେ ପାଣି ହେଲେ ପଳେଇ ଆସୁଛି?
ହଁ, ଏଇପଟେ ଏପଟେ ବୁଡ଼ିକି ଟୋଟାଲ ଚାଲିବ ହେରା। ଆଉ ସେଇଠି ବହୁତ ମାନେ 7-8 କିଲୋମିଟର ଦୂରରୁ ପାଣିଟା ଆସିବ ନା।
ଓହୋ, ସେଠି ଗୋଟେ ଝରଣା ଅଛି, ବଡ଼ ଝରଣା।
ହଁ।
ଲୋକମାନେ ଆସିଲେ ଯାଇପାରିବେ ଦର୍ଶକ ବନ୍ଧୁମାନେ।
ଏବେ ପୁରା ଫରେଷ୍ଟ ବାଲା ଆସିଥିଲେ ଯେ ସେ ଜାଗା ଉପରକୁ ଯାଇପାରିଲେନି, ଖାଲି ହେଲ୍ପ ଇଏ ସିସି କ୍ୟାମେରା ଉପରେ ବୁଲେଇକି ଦେଖିକି ଗଲେ କୋଉଠି, ହଁ, ଡ୍ରୋନ୍ ବୁଲେଇକି ଦେଖିଲେ ଯେ କୋଉଠି କେତେ ବାଟ ଦୂରରେ ରହିଛି।
ଆଚ୍ଛା, ଯୋଉ ହଁ। ଓ, ମାନେ ସେମାନେ ଦେଖିକି ଯାଇଛନ୍ତି, କିଛି ନହେଲେ ଯଦି ଆଉ କିଛି ଦିନ ଗଲା ପରେ ସେଇଟା ବି ହେଇପାରେ ଝରଣା। ଆଉ ସିଏ କଲେ ପୁଣି ତ ଲୋକମାନେ ଦର୍ଶକମାନେ ଆସିପାରିବେ ନା। ତ ଦର୍ଶକ ବନ୍ଧୁମାନେ, ତ ଚାଲନ୍ତୁ ଯିବା, ଝରଣାଟା ଟିକେ ଦେଖିବା। 7 କିଲୋମିଟର ଝରଣା ଆମେ ଯାଇପାରିବାନି, କାରଣ ଫରେଷ୍ଟ ଡିପାର୍ଟମେଣ୍ଟ ଆମେ ଯାଇପାରିଲେନି, ସେ ଡ୍ରୋନ୍ ବୁଲେଇକି ଦେଖିଛନ୍ତି। ତ ଆମେ ଏଇଠି ପାଖରେ ଗୋଟେ ଜଷ୍ଟ 100 ମିଟର ଦୂରରେ ଗୋଟେ ଛୋଟ ଝରଣା ହେଇଛି, ସେଠି ଗାଧୁଆ କରିବା, ଟିକେ ମଜା କରିବା। ତ ଚାଲନ୍ତୁ ଯିବା। ଭାଇନା ପାଖରୁ ତ ଆମେ ବହୁତ ବଢ଼ିଆ ଜିନିଷ ଶୁଣିଲେ, ବହୁତ ବଡ଼ ପବିତ୍ର ଜାଗା ବିଷୟରେ। ତ ଚାଲନ୍ତୁ ଯିବା। ମାନେ କୋଉ କୋଉ ଠାକୁର ଅଛନ୍ତି ତା ଭିତରେ ଟିକେ କୁହନ୍ତୁ।
ବୁଦ୍ଧଦେବ ଅଛନ୍ତି।
ବୁଦ୍ଧଦେବ ଅଛନ୍ତି ନା? ଆଉ ଯୋଉ ସାଇଡ଼ରେ ଯୋଉ ଅଛନ୍ତି ଚାରି ମୂର୍ତ୍ତି ଯୋଉ, ସମସ୍ତେ ବୁଦ୍ଧଦେବ?
ସମସ୍ତେ ବୁଦ୍ଧଦେବ।
ଓହୋ, କେମିତି କ'ଣ ଏଠି ଭୋଗ ଲାଗି ହେଉଛି?
ଭୋଗ ବାଳ ଭୋଗ ପୂଜା ହେଉଛି ଆଉ।
ବାଳ ଭୋଗ ପୂଜା ହେଉଛି। ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ, ଏଠି ଯୋଉ ଖୋଳ ଥୁଆ ହେଇଛି, ମାନେ କ'ଣ?
ନାମ ହେଉଛି।
ସନ୍ଧ୍ୟାବେଳୁ ସନ୍ଧ୍ୟାବେଳୁ କରୁଛନ୍ତି ନା?
ସନ୍ଧ୍ୟାବେଳୁ।
ଆପଣ କରୁଛନ୍ତି ନା କେତେ ଜଣ ଲୋକ ଆସୁଛନ୍ତି?
ଲୋକ ଆସୁଛନ୍ତି।
ଲୋକ ଆସୁଛନ୍ତି ଗାଁରୁ। ସନ୍ଧ୍ୟାବେଳେ ଟିକେ ସଂକୀର୍ତ୍ତନ ଭଜନ ଭଜନ ହେଉଛି ଆଉ।
ହେଉଛି ଆଉ।
ଦର୍ଶକ ବନ୍ଧୁମାନେ, ଏମିତି ମାନେ ଏମିତି ଥିଲା ବୁଦ୍ଧଦେବଙ୍କ ଘରଟା, ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ। ଦର୍ଶକ ବନ୍ଧୁମାନେ, ଯଜ୍ଞ ଆମର ଏଇଠି ହେଉଛି। ବାବା, ଏଇଠି ଯଜ୍ଞ ହେଉଛି ନା? ଆପଣ ରହୁଛନ୍ତି ଯଜ୍ଞରେ? ଏଇଟା ଯଜ୍ଞ କୁଣ୍ଡଟା। ଆଉ ଯୋଉ ଭାଇନା ଯୋଉ ପଥର କଥା କହୁଥିଲେ, ଆ ବିଷୟରେ ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ଏଇଠି ମାନସିକ କରୁଛନ୍ତି, ସେଇଠୁ ନାଳରୁ ଆଣି ପଥର ଏଇଠି ପକାଉଛନ୍ତି।
ଏ କ'ଣ ପଥର ଏଠୁ ନେଇକି ପୁଣି ଚେଞ୍ଜ କରାହେଉଛି?
ବର୍ଷା ପାଇଁ ଟିକେ ପାଣି କମିଯାଇଛି। ବର୍ଷା ଦିନେ ଟିକେ ଅଧିକ ପାଣି ରହିବ, ଖରା ଦିନେ ଯଦି ଆସୁଛନ୍ତି ପାଣି ନାହିଁ, କିନ୍ତୁ ମାଛ ପାଇବେ। ମାଛ ଏଠି ପ୍ରବଳ ଅଛି। ପୁରା ରବିବାର ଆସିବେ, ମାଛ ପୁରା ମିଞ୍ଚତ୍ର କରି ଖାଇବେ। ବାବା ଯେଉଁ କିମ୍ବଦନ୍ତୀ କହୁଥିଲେ, ସେ ବାବା ଏଠି ରାତିରେ ରହିଛନ୍ତି।
ଏଇଟା ବର୍ଷା ଦିନେ ବାବା ଯେଉଁ କଥା କହୁଥିଲେ, ପାଣି ଏଇପଟେ ହିଁ ଗଡ଼ିକି ଆସୁଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ଏଇପଟେ ଗଡ଼ିକି ଏଇପଟେ ଯାଉଛି ସିଆଡ଼େ ପାଣି। ଆଉ ବନ୍ଧ ଗୋଟେ ବି ତିଆରି ହେଇଗଲାଣି ସେଠି। ଦର୍ଶକ ବନ୍ଧୁମାନେ, ଏଇ ଗଛରେ ଲୋକମାନେ ମାନସିକ କରି ବାନ୍ଧୁଛନ୍ତି। ବାବା ବୋଉ ଦେଖିପାରୁଥିବେ, ଭଲ ଏନ୍ଜୟ ପ୍ଲେସ୍ଟା ଏଇଟା। ଗାଡ଼ି ଏଠି ଠିଆ ହେଇଛି। ଆମ ଟିମ୍ ମେମ୍ବର ପିଲାମାନେ ଏଠି ବୁଲାବୁଲି କରୁଛନ୍ତି। ବାବା ଯେଉଁ କଥା କହୁଥିଲେ, ଏଠି କଲ୍ୟାଣୀ ମଣ୍ଡପ ହେଇଛି, ବାହାଘର ବି ହେଇପାରୁଥିଲା ଯେଉଁ କଥା କହୁଥିଲେ ବାବା, ଏଠି ସବୁ ଜିନିଷ ଅଛି। ତାପରେ ଏପଟେ ପାଣି ସୁବିଧା ବି ଗୋଟେ ଭଲ ହେଇଛି, ସୋଲାର ଲାଗିଯାଇଛି ଆଉ ପାଣି ଟାଙ୍କି ହେଇଛି। ଆମ ଟିମ୍ ମେମ୍ବର ପିଲାମାନେ ପାଣି ପିଉଛନ୍ତି। ମୋତେ ବି ଶୋଷ ଲାଗିଲାଣି ପାଖାପାଖି, ମୁଁ ବି ସେଠି ପାଣି ପିଇବି। ଆଉ ଭିଉଟା ପୁରା ଦେଖିବା ପାଇଁ ମଜା ଜବରଦସ୍ତ ଅଛି। ଯଦି ବି ଆସୁଛନ୍ତି, କେବଳ ଯାଉଛନ୍ତି ଦଶପଲ୍ଲା, ତାହେଲେ କୋସ୍କାଠୁ ଆଉ 4 କିଲୋମିଟର ପଛରେ ରହିବ। ତ ଆସିକି ଆରାମସେ ଏନ୍ଜୟ କରିକି ବୁଲି ପାରିବେ ଏଇ ଜାଗାରେ। ଯାହା ହଉ, ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠ ବୁଲାବୁଲି ସରିଲା। ଆଉ ଭଲ ଜାଗାଟା ଥିଲା, ଟିକେ ଛୋଟ ଜାଗା ଅଛି। ଆଉ ବର୍ଷେ 2 ବର୍ଷ ବେଳକୁ କାମ ହେଇଗଲେ ଆହୁରି ବଢ଼ିଆ ଲାଗିବ। ଆଉ ଯଦି ଆପଣ ଟୁରିଷ୍ଟ ପ୍ଲେସ୍ ଏଠିକି ଆସୁଛନ୍ତି, ମୁଁ ଦେଖିଲି ଯେ ପ୍ରାୟ ସବୁ ମଦ ବୋତଲ ଏସବୁ ଅଳିଆ ମଳିଆ କରୁଛନ୍ତି। ତ ଆମ ଟୁରିଷ୍ଟ ପ୍ଲେସ୍କୁ ନଷ୍ଟ କରନ୍ତୁନି। ଯଦି ବି ଆସୁଛନ୍ତି, ବୁଲାବୁଲି କରନ୍ତୁ, ସଫାସୁତୁରା ଟିକେ ରଖିଲେ ଆଉ 5 ଜଣ ଲୋକ ଆସିକି ଏଠି ଦେଖାଦେଖି କରିବେ, ଭଲ ଲାଗିବ। ତ ମୋତେ ଏଇ ଜିନିଷଟା ବହୁତ ଖରାପ ଲାଗିଲା। ତ କେବେ ବି ଟୁରିଷ୍ଟ ପ୍ଲେସ୍ଟିକୁ ନଷ୍ଟ କରନ୍ତୁନି। ତାପରେ ଆଉ କେମିତି କ'ଣ ବୁଲାବୁଲି ଭଲ ଲାଗିଲା?
ଭଲ ପୁରା ଭଲ ଲାଗିଲା, କିନ୍ତୁ ଗୋଟେ ଜିନିଷ ଯେ ଝରଣା ପାଖକୁ ଯାଇପାରିଲିନି, ରାସ୍ତା ତ ନାହିଁ। ସେ ଆଗକୁ କାମ ହେଲା ପରେ ସେତେବେଳେ ଦେଖିବା ଆଉ।
ହଁ, କାମ ହେଲା ପରେ ଆରାମସେ ଯାଇକି 7-8 କିଲୋମିଟର ରୋଡ଼ ଟିକେ ହେଇଗଲେ ବୁଲାବୁଲି ହେଇଯିବ। ଚାଲିକି ଯିବା ସମ୍ଭବପର କଥା ନୁହଁ। ତାପରେ ମେନ୍ ଗେଟ୍ଟା ଏଇଟା ଦେଖୁଥିବ, ଏଇଠୁ ଜଷ୍ଟ 1.5 କିଲୋମିଟର ଗଲେ। ତ ଆମେ ତ ଆଜି ପୁଣି ଏଇ ଜାଗାରୁ ବିଦାୟ ନେଉଛୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।